ନମସ୍କାର, ମୁଁ ଉମାକାନ୍ତ ଗୁରୁଜୀ। ଆଜି ଆମେ ପଢ଼ିବାକୁ ଯିବା ସମସ୍ତେ ଏକା ପରି ନୁହନ୍ତି ବିଷୟରେ। ପିଲାମାନେ, ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦର କେତେକ ବିଶିଷ୍ଟ ଗୁଣ ଥାଏ। ସେମାନଙ୍କ ଭିତରେ କିଛି ବିଶେଷ ଗୁଣ ଥାଏ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ। ସେମାନଙ୍କର ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। କିଏ କେଉଁ ସ୍ଥାନରେ ରହିବେ ତାଙ୍କ ଭିତରେ ପ୍ରଭେଦ, ମାନେ ଯେମିତି ଯିଏ ଯେଉଁ ସ୍ଥାନରେ ଅଛନ୍ତି କେମିତି ଚଳୁଛନ୍ତି। ଯେମିତି ମଣିଷ ସ୍ଥଳଭାଗରେ ଅଛି ଆଉ ମାଛ ଜଳଭାଗରେ ଅଛି। ଜଳରେ ଥିବା ମାଛ କେମିତି ତା ପରିବେଶ ସହିତ ଚଳୁଛି, ଆଉ ମଣିଷ ସ୍ଥଳଭାଗରେ ଯେହେତୁ ଅଛି ସେ ତା'ର ପରିବେଶ ସହିତ କେମିତି ଚଳୁଛି। ଉଦାହରଣ ସ୍ୱରୂପ, ମାଛର ବିଶେଷ ଗୁଣ ଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ, ସେହିପରି ମରୁଭୂମି ଓଟ ପାଇଁ ମଧ୍ୟ ଉପଯୋଗୀ। ଆସ ସେ ବିଷୟରେ ଅଧିକ କିଛି ଜାଣିବା। ଦେଖ, ଏଠି ଗୋଟେ ମାଛର ଚିତ୍ର ଦେଇଛି, ଇଏ ପାଣିରେ ରହେ, ଏଠି ମଧ୍ୟ ଆକ୍ୱାରିୟମରେ ଅଛି। ତ ଆକ୍ୱାରିୟମ ବା ପାଣି ବୋତଲରେ ଥିବା ଏକ ମାଛର ଗତିବିଧିକୁ ଲକ୍ଷ୍ୟ କର। ଏଠି କେମିତି ସେ ଯାଉଛି, ଆଉ ଏଠି ଏଇ ଯେଉଁ ମାଛ ଗୁଡ଼ା ଏଠି ଅଛି ଏ କେମିତି ଅଛି। ଏଇଟା ହେଉଛି ଆକ୍ୱାରିୟମରେ ଅଛି। ତ ଗୋଟିଏ ଜୀବ ତାର ପରିବେଶରେ ଖାପ ଖୁଆଇ ଚଳୁଛି, ତାମାନେ କ'ଣ ସେ ତା ପାଇଁ କିଛି ବିଶେଷ, ତାର କିଛି ବିଶେଷ ଗୁଣ ଅଛି। ବିଶେଷ ଗୁଣ ଥିବା ଯୋଗୁଁ ହିଁ ସେ ତାର ପରିବେଶ ସହିତ ଖାପ ଖୁଆଇ ଚଳିପାରୁଛି, ଅର୍ଥାତ୍ ଆକ୍ୱାରିୟମରେ ରହିପାରୁଛି। ତୁମେ ଯଦି ତାକୁ ଆଣିକି ସ୍ଥଳ ଭାଗରେ ଛାଡ଼ିଦେବ ବା ଉପରେ ଯଦି ଛାଡ଼ିଦେବ, ପାଣିରୁ କାଢ଼ି ଆଣି ଉପରେ ଛାଡ଼ିଦେବ, ତାହେଲେ କ'ଣ ସେ ରହିପାରିବ? ରହିପାରିବ ନାହିଁ। କାହିଁକିନା ତାର ସେ ଯେଉଁ ବିଶେଷ ଗୁଣ ସେଇଟା କେବଳ ଜଳରେ ହିଁ ମିଳିଥାଏ। ଦେଖ, ଏଠି ତୁମେ ମାଛ ଦେଖିଛ, ତ ଏଠି ମାଛର ଚିତ୍ର ଦେଇଛି, ଏଠି ତୀର ଚିହ୍ନ ସବୁ ଦିଆହେଇଛି। ଏମିତି ଗୋଟେ ମାଛର ଚିତ୍ର କରିକି ଛୋଟ ବିଜ୍ଞାନ ଖାତାରେ ମାଛର ଚିତ୍ର କରିକି ମାଛର ବିଭିନ୍ନ ଅଙ୍ଗର ତମେ ନାମକରଣ କରିକି ପଠେଇବ ମନେ କରିକି। ମୁଁ ତ କହିଦେବି। ଦେଖ, ଏଇଟା ହେଉଛି ଆଖି, ଏଠି ଗାଲିସି ହେଲା, ଏଇଟା ହେଉଛି ତା ଲାଞ୍ଜ, ଏମିତି ସବୁ ଅଛି। ତମେ ଏମିତି ସବୁ ତୀର ଚିହ୍ନ ଯେଉଁ ଆଡ଼କୁ ଦେଇଛି ତାର ସବୁ ତମେ ଲେବଲିଂ କରିକି ନାମ ଲେଖିକି କେଉଁ ଅଙ୍ଗଟା କ'ଣ ଏଇଟା କରିକି ମୋତେ ପଠେଇବ। ମାଛ ପାଟିକୁ ଲକ୍ଷ୍ୟ କର। ପାଣିରେ ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଓ ବନ୍ଦ କରୁଛି, କାହିଁକି ନା ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ତାହେଲେ କହିଲ, ମାଛ ଅମ୍ଳଜାନ କିପରି ପାଇଥାଏ? ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ମାଛର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ଅଙ୍ଗର ନାମ ହେଉଛି ଗାଲିସି। ଏବଂ ମାଛ ତାର ଅମ୍ଳଜାନକୁ ଜଳରେ ଦ୍ରବୀଭୂତ ଅବସ୍ଥାରେ ଯାହା ଅଛି, ଜଳରେ ଦ୍ରବୀଭୂତ ଅବସ୍ଥାରେ ଯେଉଁ ଅମ୍ଳଜାନଟା ଅଛି ସେ ସେଇଥିରୁ ହିଁ ପାଇଥାଏ। ଅର୍ଥାତ୍ ଯେତେବେଳେ ପାଟିକୁ ତଳ ଖୋଲିଥାଏ ଓ ବନ୍ଦ କରିଥାଏ, ବାୟୁ ସହିତ କିଛି ପାଣି ତା ପାଟି ଭିତରକୁ ପଶିଥାଏ ଏବଂ ସେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଥାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ। ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ଓ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ମାଛ ଯେତେବେଳେ ପହଁରିଥାଏ ବା ଦିଗ ପରିବର୍ତ୍ତନ କରିଥାଏ କାହା ଦ୍ୱାରା ନା ଲାଞ୍ଜ ଆଉ ପକ୍ଷୀ ଦ୍ୱାରା। କୋଶ୍ଚିନ୍ ପଚରା ହେଇଯାଇପାରେ, କୋଶ୍ଚିନ୍ ଆସିପାରେ। ତେବେ ସେଦିନ ଏଇ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଗାଲିସି କଥା, ଯାହାଦ୍ୱାରା ମାଛ ଶ୍ୱାସକ୍ରିୟା କରିଥାଏ। ଏଇ ହେଉଛି ସେଇ ଗାଲିସି। ତାହେଲେ ତୁମେ ଏଇଟା ଚିନ୍ତା କରି ଲେଖିବ ଯେ ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? ତ ମୁଁ କହିସାରିଛି। ଏଠି ଗୋଟେ ପ୍ରଶ୍ନ ଅଛି, କେଉଁ ମାଛ ପାଣିରୁ ଉଠି ଆସି ଗଛରେ ବଢ଼ିଯାଏ, ଏହା ସତ କିମ୍ବା ମିଛ? ଯଦି ସତ ତାହେଲେ ତାର କାରଣ ଲେଖିବ। ମୁଁ ଜାଣିଛି ତୁମେ ଚେଷ୍ଟା କଲେ ନିଶ୍ଚିତ ଲେଖିପାରିବ। ମୋ କାମ ହେଲା ପଢ଼େଇବା, ବୁଝେଇବା ଏବଂ ଏଇଭଳି କିଛି ଦେଇଥିବା ପ୍ରଶ୍ନର ଉତ୍ତରକୁ ତୁମଠାରୁ ଆଦାୟ କରିବା। ଆମେ ପାଣିରେ ବୁଡ଼ି ରହିଲେ ବଞ୍ଚିପାରିବା ନାହିଁ କାହିଁକି? ଏଇ ଟିକେ ଆଗରୁ ମୁଁ କହୁଥିଲି କାହିଁକି ମାଛ ଜଳରେ କାହିଁ ରହିପାରୁଛି, ସ୍ଥଳରେ କାହିଁ ରହିପାରୁନି। ସେଭଳି ଆମେ ବି କାହିଁକି ଜଳରେ ବୁଡ଼ିଲେ ମାନେ ବଞ୍ଚିପାରିବା ନାହିଁ, ଆଲୋଚନା କରି ଲେଖିବା। ପିଲାମାନେ, ଇଏ କିଏ? ଇଏ ହେଉଛି ଜାତୀୟ ପଶୁ ବାଘ, ଟାଇଗର। ସ୍ଥଳରେ ରହିବା ପାଇଁ ପଶୁମାନଙ୍କର ବିଶେଷ ଗୁଣ କ'ଣ? ଯେମିତି ମାଛର ବିଶେଷ ଗୁଣ ଥିଲା, ସେ କେବଳ ଜଳରେ ରହିପାରିବ, ଆଉ କେଉଁଠି ରହିପାରିବ ନାହିଁ, ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିପାରିବ। ସେମିତି ବାଘ। ବାଘର ଦେଖ, ଏଇଟା ହେଉଛି ପଞ୍ଝା, ଏଇଟା ଏଇତିକ, ଆଉ ଏଇଟା ହେଉଛି ତାର ନଖ, ବାଘର ନଖ ଓ ପଞ୍ଝା। ତୁମେ ଜାଣିଛ ବାଘ କେଉଁଠାରେ ରହେ? ବାଘ ଜଙ୍ଗଲରେ ରହେ। ଚାଲ ବାଘର ବିଶେଷ ଗୁଣ ବିଷୟରେ ପଢ଼ିବା। କ'ଣ ତାର ବିଶେଷ ଗୁଣ? ତାର ଗୋଡ଼ ବଳିଷ୍ଠ ଓ ତାର ଗୋଡ଼ ବଳିଷ୍ଠ ଓ ଶକ୍ତ, ମାନେ ବହୁତ ଟାଣ। ସେଥିରେ ତୀକ୍ଷ୍ଣ ନଖ ଥାଏ, ମୁନିଆ ନଖ ଥାଏ, ହେଲା। ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ। ଜଙ୍ଗଲରେ ଥିବା ପଶୁମାନଙ୍କୁ ଶିକାର କରିବାରେ ତାର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟ କରେ। ଏଇଟା ମଧ୍ୟ ତୁମକୁ ମନେ ରଖିବାର ଅଛି। କ'ଣ ପାଇଁ, ମାନେ କ'ଣ କ'ଣ ବାଘର ବିଶେଷ ଗୁଣ ଥାଏ? କ'ଣ ନା ବାଘର ବଳିଷ୍ଠ ଓ ଶକ୍ତ ନଖ ଅଛି, ବଳିଷ୍ଠ ଗୋଡ଼, ଶକ୍ତ ନଖ ଅଛି, ତୀକ୍ଷ୍ଣ ନଖ ଅଛି, ଆଉ କ'ଣ ଦାନ୍ତ ମଧ୍ୟ ତୀକ୍ଷ୍ଣ। ଆଉ କ'ଣ ନା ଜଙ୍ଗଲରେ ଯେଉଁ ପଶୁକୁ ଶିକାର କରିଥାଏ, ସେ ତା'ର ବଳିଷ୍ଠ ଗୋଡ଼, ଶକ୍ତ ନଖ ଓ ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ କରିଥାଏ। ଏଥିସହିତ ବାଘ ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ସହିତ ଲୁଚିକି ରହିଯାଏ, ଫଳରେ ତାକୁ ଶିକାର କରିବାକୁ ସୁବିଧା ହୁଏ। ଆଉ ଗୋଟେ କଥା ମନେ ରଖିଥାଅ, ବାଘର ବହୁତ ଗୋଟେ ବିଶେଷ ଗୁଣ ହେଲା, ଯେମିତି ଆମର ଗୋଡ଼ରେ କୌଣସି ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲେ କି ମଶା କାମୁଡ଼ି ଦେଲେ ହଠାତ୍ ଆମେ ଯାଇକି ଆମ ହାତଟା ସେଠି ବାଜି ଯାଉଛି, ମାନେ ଏ ପ୍ରକ୍ରିୟାଟା ବିଦ୍ୟୁତ ହେଲା, ବିଦ୍ୟୁତରେ ମାନେ ବିଦ୍ୟୁତ ଯାତାୟାତ କଲା ଭଳିଆ ହେଉଛି। କିନ୍ତୁ ବାଘର ଯେଉଁ ନିଶ ଅଛି, ସେଇ ନିଶ ସାହାଯ୍ୟରେ ମଧ୍ୟ ସେ ଜାଣିପାରେ ଶିକାର କେତେ ଦୂରରୁ ଆସୁଛି, କ'ଣ ହେଉଛି। ଏମିତିକି ଗଛପତ୍ର ବି ଯଦି ହଲିଯାଏ ବା ପବନ ଯଦି କି ନହେଲେ ତାର ନିଶ ଏତେ ସେନ୍ସିଟିଭ୍, ତାର ଯେଉଁ ଏଇ ଯେଉଁ ତାର ନିଶ ଯେଉଁ ତାର ଏତେ ଯେଉଁ ଏଇ ଯେଉଁ ନିଶ ଗୁଡ଼ା ଏତେ ସେନ୍ସିଟିଭ୍, ଏଇ ନିଶ ସାହାଯ୍ୟରେ ବା ଏଇ ନିଶ ସାହାଯ୍ୟରେ ସିଏ ଜାଣିପାରିଥାଏ ଶିକାର କେତେ ଦୂରରୁ ଅଛି, ମାନେ ତାକୁ ଜଣା ପଡ଼ିଯାଏ କେମିତି କ'ଣ। ଏଇଟା ମୁଁ କହୁନି, ଏଇଟା NCERT ବହିରେ ଲେଖା ହେଇଛି, ହେଲା। ଆଉ ଏଇଟା ହେଉଛି ତାର କଲର, ମାନେ କ'ଣ ପଟା ପଟା ଦାଗ, ବୁଝିପାରୁଛ ପିଲାମାନେ? ଯଦି ମୋର ପାଠ ପଢ଼ାଇବା ଶୈଳୀ ତୁମକୁ ଭଲ ଲାଗୁଥାଏ, ତେବେ ବାରମ୍ବାର ଏହାକୁ ପଢ଼ିବ ଏବଂ ପହଞ୍ଚି ପାରୁନଥିବା ପିଲାଙ୍କ ପାଖରେ ଏଇ ପାଠ ଗୁଡ଼ିକୁ ପହଞ୍ଚାଇ ଦେବ, ଅର୍ଥାତ୍ ତାଙ୍କୁ ଜଣାଇଦେବ। ତାପରେ ଦେଖିବା ବାଘର ବିଶେଷ ଗୁଣ ପଢ଼ିଲେ। ଦେଖ ଏଇଠି ଏଇଟା କିଏ? ଇଏ ହେଉଛି ମରୁଭୂମିର ଜାହାଜ, ଇଏ ହେଉଛି ଓଟ। ଏଇଟା ହେଉଛି ତାର କୁଜ, ଏଇଟା ତାର ଲମ୍ବା ଗୋଡ଼, ଇଏ ହେଉଛି ତାର ଗୋଟାଳିଆ ଖୁରା, ଖୁରା ଯେଉଁଥିରେ ପକେଇ ସେ ଚାଲିପାରେ। ତୁମେ କେବେ ବାଲିରେ ଚାଲିଛ? କହିଲ ଦେଖିବା, ବାଲିରେ ଚାଲିଛ ତୁମେ? ଚାଲି ନଥିବ। ଯଦି ଚାଲିଥିବ, ଚାଲିବାରେ ତୁମକୁ ବହୁତ ଅସୁବିଧା ହେଇଥିବ, କଷ୍ଟ ହେଉଥିବ। ବାଲିରେ ଚାଲିବା ସମୟରେ ତୁମେ କ'ଣ ଅନୁଭବ କର? କ'ଣ ଅନୁଭବ କର? ଯେତେବେଳେ ଚାଲୁଥିବ ଯେମିତି ଗୋଡ଼ ଯେମିତି ବାଲିରେ ପୋତି ହେଇଯାଉଛି, ଚାଲିପାରୁନଥିବ ତୁମେ, ବାଲି ପଶି ଯାଉଥିବ, ଏଇଭଳିଆ ସବୁ ଅନୁଭବ। ଆମେ ଜାଣିଲେ ଆମେ ବାଲିରେ କଷ୍ଟ ଅନୁଭବ କରୁଥିବା ବେଳେ ମରୁଭୂମିର ଓଟ ସହଜରେ କିପରି ଚଳପ୍ରଚଳ ହୋଇପାରେ, ସେଇଟା ସେଇଟା ତୁମେ ଆଲୋଚନା କରି ଲେଖିବ। ଚାଲ ଓଟର ବିଶେଷ ଗୁଣ ବିଷୟରେ ପଢ଼ିବା। ଓଟର ପାଦ ଓସାରିଆ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ, ଯାହାର ବିପରୀତରେ ଆମେ ଚାଲିଲା ବେଳେ ଆମର ଗୋଡ଼ ପୋତି ହେଇଥାଏ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରିଥାଏ। ଯେମିତି ଆମର ଟିକେ ଗରମ କେଉଁଠି ହେଲା ବେଳକୁ ଆମେ ଇଲୁ ବୁଲୁ ଶୀତ ଗରମ ହେଲା, କି ନହେଲେ କେଉଁଠି ଗଲା ବେଳକୁ ଶୀତ ଟିକେ ହେଇଗଲା ବେଳକୁ ଆମକୁ ଶୀତ କଲା କହିକି ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ସବୁ କ'ଣ ନାହିଁ କ'ଣ ପିନ୍ଧି ଦେଉଛେ। କିନ୍ତୁ ଓଟର ମୋଟା ଚର୍ମ କ'ଣ କରେ ତାକୁ ନା ଗରମ ଆଉ ଥଣ୍ଡାରୁ ରକ୍ଷା କରିଥାଏ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଓଟ ପିଠିରେ କୁଜ ଥାଏ, ଏଥିରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତାହେଲେ ସେ ଯେଉଁ କୁଜ ମୁଁ ତୁମକୁ ଦେଖେଇଥିଲି, ସେ କୁଜରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଏତଦ୍ ବ୍ୟତୀତ ତାର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚିତ ହୋଇ ରହିଥାଏ। ଖାଦ୍ୟ ଓ ଜଳର ଅଭାବ ହେଲେ ତାହାର ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ଓଟ 6ରୁ 10 ଦିନ ପର୍ଯ୍ୟନ୍ତ ରହିପାରେ। ଯେମିତି ତୁମର ଯଦି ଖାଦ୍ୟ ଯେତେବେଳେ ରନ୍ଧା ହେଉଛି, ରନ୍ଧା ଖାଦ୍ୟକୁ କିଛି ସମୟ ସଞ୍ଚିତ କରି ରଖାଯାଇପାରୁଛି, ବା ତୁମେ ଖାଇବା ପାଇଁ ଖାଇଦେଇଛ ଗୋଟେ ଟାଇମ୍, ଆଉ ଗୋଟେ ଟାଇମ୍ ଖାଇବାକୁ ଯାଉଛ, ମା ତାକୁ ସଞ୍ଚିତ କରି ରଖି ତୁମକୁ ଯେତେବେଳେ ଭୋକ କରୁଛି ମା ତୁମକୁ ଡାକିକି ଦେଇଦେଉଛି। ସେଇଭଳିଆ କୁଜରେ ତାର କ'ଣ ହେଉଛି, ସେ ଖାଦ୍ୟକୁ ସଞ୍ଚିତ କରି ରଖିଥାଏ, ଚର୍ବି ରୂପରେ ଖାଦ୍ୟକୁ ସଞ୍ଚିତ କରି ରଖିଥାଏ। ଆଉ ଯେତେବେଳେ ଖାଦ୍ୟ ଜଳର ଅଭାବ ହୁଏ, ସେ ସେଇ ସଞ୍ଚିତ ଖାଦ୍ୟକୁ ଆଉ ଜଳକୁ ବ୍ୟବହାର କରିକି 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। 6ରୁ 10 ଦିନ ପର୍ଯ୍ୟନ୍ତ ମନେ ରଖ।
ତୁମେ ଜାଣିଛ କି ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରୁଥିବାରୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। କ'ଣ ପାଇଁ ଆମେ ମରୁଭୂମିର ଜାହାଜ କହିବା ଓଟକୁ? ନା ମରୁଭୂମିରେ ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରିଥାନ୍ତି, ସେଇଥିପାଇଁ ତାକୁ ଆମେ ଜାହାଜ କହୁଛେ। ଓଟ ପାଦ ମରୁଭୂମିରେ ଚାଲିବା ପାଇଁ କିପରି ସାହାଯ୍ୟ କରେ? ଏଇଠି ମୁଁ ତାର ବିଶେଷ ଗୁଣ ଗୁଡ଼ିକ କହିଲି, ତୁମେ ୟାକୁ ଲେଖିବ। ତାପରେ ଚାଲ ଦେଖିବା, ମୁଁ ଯେଉଁ ସବୁ ଏ ଯେଉଁ ଡ୍ୟାସ୍ ଗୁଡ଼ା ସବୁ ଦେଇଛି, ତୁମେ ମୋତେ କରିକି ଦେଖେଇବ। ମୁଁ ଯେଉଁ କହୁଛି ତୁମେ ମୋତେ ପଠେଇବ, ତୁମେ ମୋତେ କରିକି ଦେଖେଇବ, ନହେଲେ ମୋ ପଢ଼େଇବାର ମୂଲ୍ୟ କିଛି ରହିବନି। ଠେକୁଆର ଲମ୍ବା କାନ ତାକୁ ବହୁତ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରେ। ଏଇ ଯେଉଁ ଲମ୍ବା କାନ। ତେବେ କହିଲେ ଦେଖି, ଠେକୁଆ କିପରି ଶତ୍ରୁ କବଳରୁ ରକ୍ଷା କରିପାରେ ନିଜକୁ? ବହୁତ ସହଜ। ତାର ଏଇ ଲମ୍ବା କାନ ଦ୍ୱାରା ସିଏ ଦୂରରୁ ଆସୁଥିବା ଶବ୍ଦ ଶୁଣିକି ନିଜେ ହୁସିଆର ହେଇଯାଏ, ଯାହାଫଳରେ କି ନିଜ ଶତ୍ରୁ କବଳରୁ ସେ ନିଜକୁ ରକ୍ଷା କରିପାରେ। ଆଉ ଓଟ, ଯେଉଁ ଠେକୁଆ ବହୁତ ଫାଷ୍ଟ, ବହୁତ ଦ୍ରୁତ ବେଗରେ ଦୌଡ଼ିଥାଏ। ପିଲାମାନେ, ଏ ଚିତ୍ରଟା ହେଉଛି କାହାର? ମାଙ୍କଡ଼ର। ମାଙ୍କଡ଼ ଡାଳରୁ ଡାଳ ଡେଇଁ ଫଳମୂଳ ଖାଉଥିବାର ତୁମେ ଦେଖିଛ। ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସୁବିଧାରେ ଡେଇଁପାରେ। ତାହେଲେ କାହିଁକି ସେ ଡେଇଁପାରେ? ନା ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବା ହୋଇଥିବାରୁ ସେ ଡାଳରୁ ଡାଳକୁ ସହଜରେ ଡେଇଁପାରେ। ତାର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁ ପାରିଥାଏ। ଫଳରେ ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରିଥାଏ। ତେଣୁ ଡାଳ ଧରିବା ଓ ଗଛ ଚଢ଼ିବାରେ ତାକୁ ସୁବିଧା ହୁଏ ନାହିଁ। ତେବେ ଏହିସବୁ ପଏଣ୍ଟ ଗୁଡ଼ା ହେଲା ମାଙ୍କଡ଼ର ବିଶେଷ ଗୁଣ। ଆଚ୍ଛା, ତମର ବୁଢ଼ା ଆଙ୍ଗୁଳି ଓ ଅନ୍ୟ ଆଙ୍ଗୁଳିର ମୂଳ ଗୁଡ଼ିକୁ ଛୁଇଁ ପାରୁଛି କି ନାହିଁ? ଦେଖ, ଛୁଇଁ ପାରୁଛି କି ନାହିଁ? ଛୁଇଁ ପାରିବ? ଛୁଇଁ ପାରିବନି। ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିକୁ ଛୁଇଁଥାଏ କି? ଛୁଇଁ ପାରିବନି। କରିକି ଦେଖିବ ତମେ। ଆଉ ଗୋଟେ ପ୍ରଶ୍ନ, ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ଭେରି ସିମ୍ପଲ୍, ତାର ଲମ୍ବା ଗୋଡ଼ ଆଉ ଲମ୍ବା ହାତ ତାକୁ ଏଇ ପଡ଼ିଯିବାରୁ ରକ୍ଷା କରିଥାଏ। ଆହୁରି ବି ଲେଖାଯାଇପାରିବ ମାଙ୍କଡ଼ର ବିଶେଷ ଗୁଣ ଗୁଡ଼ିକ। ପିଲାମାନେ, ଏଇ ଭିଡ଼ିଓଟିରେ ଆମେ ମାଛ, ବାଘ, ଓଟ, ଠେକୁଆ, ମାଙ୍କଡ଼ ଇତ୍ୟାଦିଙ୍କର ବିଶେଷ ଗୁଣ ବିଷୟରେ ପଢ଼ିଲେ ଏବଂ ଏଥିରେ ଜଣାପଡ଼ିଲା ଯେ ସମସ୍ତେ ଏକା ପରି ନୁହନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶିଷ୍ଟ ପାଠ ଗୁଡ଼ିକୁ ପଢ଼ିବା।